ହ୍ୟାଲୋ ଏଭ୍ରିୱାନ୍, ବିଲାତି ଜଲ୍ଦି ହେବା ପାଇଁ ଆଜି ମୁଁ କିଛି କେୟାରିଂ ଟିପ୍ସ ନେଇ ଆସିଛି, ଯେପରି ବିଲାତି ଗଛର ଆପଣ ସଠିକ୍ ଭାବରେ ଯତ୍ନ ନେବା ସହିତ ଆପଣଙ୍କର ଗଛରେ ବିଲାତି ଭରପୁର ହେଇଯିବ। ନମିତା କିଚେନ୍ ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କିଛି ବିଲାତି ଗଛର କେୟାରିଂ ଟିପ୍ସ ଜାଣିବା, ଯେଉଁଥିରେ କି ବିଲାତି ଜଲ୍ଦି ହେବା ସହିତ ବିଲାତି ଯଦି 2-3 ପ୍ରକାରର ଅଛି, ତାକୁ କିପରି ଭାବରେ ଲଗେଇବେ ଆଉ ତା'ର କେୟାର କିପରି ନେବେ ଆଉ କିପରି ଭାବରେ ବିଲାତି ଜଲ୍ଦି ପାଚିବ, ସବୁ ପ୍ରୋସେସ୍ ବତେଇବି ଏ ଭିଡ଼ିଓ ଦ୍ୱାରା। ସେଥିପାଇଁ ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ। ପ୍ରଥମରେ ତ ମୁଁ ଯେଉଁ ବିଲାତି ଲଗେଇଛି, ଦୁଇଟି ଜାତିର ଲଗେଇଛି, ଯେଉଁଟାକି ଦେଶୀ ଆଉ ଗୋଟେ ହେଉଛି ହାଇବ୍ରିଡ଼। ତ ଦୁଇଟି ଯାକ ମୋ ପାଖରେ ଆଭେଲେବୁଲ୍ ଅଛି। ଏଇଟା ହେଉଛି ହାଇବ୍ରିଡ଼ ଆଉ ଏଇଟା ହେଉଛି ଦେଶୀ। ଦେଶୀ ଆପଣ ଦେଖିପାରୁଥିବେ ଟିକେ ପଟକା ଟାଇପ୍ର, ଆଉ ହାଇବ୍ରିଡ଼ ଯେଉଁଟା ସେଟା ଲମ୍ବାଳିଆ ଟାଇପ୍ର। ବିଲାତି ଦେଖିକି ଆପଣ ନିହାତି ଭାବରେ ଜାଣିପାରୁଥିବେ। ତ ଦୁଇଟି ଜାତି ଲଗେଇଛି। ବିଲାତି ଗଛରେ ମୁଁ କୌଣସି ସାର ବିଷ ପ୍ରୟୋଗ କରିବିନି, ଆପଣଙ୍କୁ ପୁରା ସେୟାର କରିବି ପୁରା କିପରି ଭାବରେ ନର୍ମାଲି ଭାବରେ ଆପଣ ବିଲାତି ପୁରା ପାଇଯିବେ ଆଉ ବହୁତ ସଫିସିଏଣ୍ଟ ଭାବରେ ବିଲାତି ଫଳିବ ମଧ୍ୟ। ଯଦି ଆପଣ ବିଲାତି ଗଛ ଲଗାଉଛନ୍ତି, ତାହେଲେ 12 ଇଞ୍ଚିଆ କି 11 ଇଞ୍ଚିଆ ପଟରେ ଲଗାନ୍ତୁ, ଯେପରିକି ଭଲ ଭାବରେ ମାଟି ସଫିସିଏଣ୍ଟ ପାଇବ ବିଲାତି ଗଛ। ତା ସହିତ ଗୋବର ଖତ ସଫିସିଏଣ୍ଟ ଭାବରେ ଦିଅନ୍ତୁ। ବିଲାତି ଗଛକୁ ଗୋବର ଖତ ବହୁତ ବଢ଼ିଆ ଉପକାର। ଆଉ ଏଠାରେ ମୁଁ ବିଲାତି ଗଛକୁ ଯେଉଁ ଲଗେଇଛି, ଗୋଟେ ଦେଖିପାରୁଥିବେ ତାର ସାଇଡ଼୍ରେ ସପୋର୍ଟ ଦେଇଛି, ଯେପରିକି କୌଣସି କଣି ସାହାଯ୍ୟରେ ସପୋର୍ଟ ଦିଅନ୍ତୁ, ନଚେତ ଏଇଭଳି ଭାବରେ ମଞ୍ଚା ଟାଇପ୍ର ଗୋଟେ ସପୋର୍ଟ ଦେଇଦିଅନ୍ତୁ, ଯେପରିକି ବିଲାତି ଗଛ ଜମାରୁ ବି କମଜୋରି ହେବନି, ଝୁଲି ପଡ଼ିବନି। ବିଲାତି ଅଧିକ ପରିମାଣରେ ଧରିଲେ ତ ଝୁଲି ପଡ଼େ, ସେଥିପାଇଁ ଏଇଭଳି ଭାବରେ ସପୋର୍ଟ ଦେଇଦିଅନ୍ତୁ। ତା ସହିତ ବିଲାତି କଷି ଆସିବା ସମୟରେ ଆପଣ ଟିକେ ଲିମ୍ବ ତେଲରେ ସ୍ପ୍ରେ କରିଦିଅନ୍ତୁ। ଦେଖିବେ ବିଲାତି ଗଛ ବହୁତ ଦିନ ଯାଏ ବିଲାତି ହେବ, ତା ସହିତ ବିଲାତିର ସଫିସିଏଣ୍ଟ ପରିମାଣରେ ବିଲାତି ତୋଳି ପାରିବେ। ଫାଇନାଲି ବିଲାତି ତ ପାଚିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ବିଲାତି ତୋଳିବା କିଛି। ତ ବହୁତ ବଢ଼ିଆ ଭାବରେ ବିଲାତି ହେଇଛି, ଆପଣ ଦେଖିପାରୁଥିବେ। ତ ଦୁଇ ତିନୋଟି ଜାଗାରେ ମୁଁ ଲଗେଇଛି ବିଲାତି। ଏଠାରେ ତ ଲଗେଇଛି କିଛି, ତା ସହିତ ଥର୍ମୋକୋଲ ପେଟିରେ ବି ଲଗେଇଛି, ଆପଣ ଦେଖିପାରିବେ। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି କିମ୍ବା ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲ ସହିତ ସବୁଦିନ ପାଇଁ ଯୋଡ଼ି ରୁହନ୍ତୁ, ଯେପରି ପ୍ରତ୍ୟେକ ଦିନ ଏଇଭଳି ପ୍ରତ୍ୟେକଟି ଗଛର କେୟାରିଂ ଟିପ୍ସ ଜାଣିବା ସହିତ ପ୍ରତ୍ୟେକଟି ଗଛର କିପରି ଭାବରେ ସଫିସିଏଣ୍ଟ ପରିବା ପାଇବେ ଆଉ ତା ସହିତ ଫୁଲ ଗଛରୁ କିପରି ଭାବରେ ସଫିସିଏଣ୍ଟ ଫୁଲ ପାଇବେ, ସବୁ କିଛି ଟିପ୍ସ ଆପଣ ଜାଣିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ବିଲାତି ହେଇଛି, କେତେ ଲାଲ ଟୁକ୍ ଟୁକ୍ ହେଇଛି, ପୁରା ବଢ଼ିଆ ଦେଖାହେଉଛି ନା? ବିଲାତି ତ ଏବେ ବହୁତ ପ୍ରାଇସ୍ ଅଛି। ତ ଏବେ ବିଲାତି ପ୍ରାଇସ୍କୁ ଏବେ ଦେଖନ୍ତୁ, କେତେ ସଫିସିଏଣ୍ଟ ଭାବରେ ବିଲାତି ହେଉଛି, ବଢ଼ିଆ ଦେଖାଯାଉଛି ପୁରା ବିଲାତି। ତ ଦେଶୀ ହାଇବ୍ରିଡ଼ ଦୁଇଟି ଜାତିରେ ଅଛି, ତ ଦୁଇଟି ଯାକ ଏବେ ମୁଁ ତୋଳିବି। ଯଦି ଆପଣମାନଙ୍କୁ ଆଜିର ମୋର ଏ ବିଲାତି ଗଛର କେୟାରିଂ ଟିପ୍ସ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ତା ସହିତ କମେଣ୍ଟ କରି ଆପଣଙ୍କର ମତାମତ ମଧ୍ୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓ ସହିତ, ଆଉ କିଛି ନୂଆ ଟିପ୍ସ ସହିତ। ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।